ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଆଉ 20 ବର୍ଷ ନୁହେଁ, ଏବେ 50 ବର୍ଷ ଯାଏଁ ମିଳିବ ବୈଧତା। ଆଉ କାଟିବାକୁ ପଡ଼ିବନି ଆରଟିଓର ଚକ୍କର। ଏବେ ଗାଡ଼ି ମାଲିକାନା ବଦଳ ଏବଂ ପରମିଟ୍ ସବୁ ଅନଲାଇନ୍। ଆଜିର ବ୍ୟସ୍ତବହୁଳ ଜୀବନରେ ଗାଡ଼ିର ବ୍ୟବହାର ସାଧାରଣ ହୋଇଯାଇଛି। ଟୁ ହ୍ୱିଲର ହେଉ ଅବା ଫୋର୍ ହ୍ୱିଲର, ଏବେ ଘରେ ଘରେ ଗାଡ଼ି। ତେବେ ଆପଣଙ୍କ ପାଖରେ ଗାଡ଼ି ଅଛି କି? ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ବାରମ୍ବାର ଆରଟିଓ ଅଫିସ୍ ଦୌଡ଼ିବା ଏବଂ ଲାଇନ୍ରେ ଛିଡ଼ା ହେବା ଦିନ ଏବେ ଶେଷ ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ମାଲିକାନା ବଦଳାଇବା ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏଣିକି ଆପଣଙ୍କୁ ପ୍ରତି 20 ବର୍ଷରେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ରିନ୍ୟୁ କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ପ୍ରସ୍ତାବ ଅନୁସାରେ ଥରେ ଡିଏଲ୍ ତିଆରି କଲେ ଆପଣଙ୍କ ବୟସ 50 ବର୍ଷ ହେବା ପର୍ଯ୍ୟନ୍ତ ଏହା ବୈଧ ବା ଭ୍ୟାଲିଡ୍ ରହିବ। ଲୋକଙ୍କ ସୁବିଧା ପାଇଁ ସରକାର ଏହି ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହାଦ୍ୱାରା ଜନସାଧାରଣ ହଇରାଣ ହେବାରୁ ରକ୍ଷା ପାଇବେ। ଖାଲି ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଯଦି ଆପଣ ପୁରୁଣା ଗାଡ଼ିଟିଏ କିଣୁଛନ୍ତି କିମ୍ବା ବିକୁଛନ୍ତି, ତେବେ ଗାଡ଼ିର ମାଲିକାନା ବଦଳାଇବା ମଧ୍ୟ ସମ୍ପୂର୍ଣ୍ଣ ଅନଲାଇନ୍ ହେବ। ଏଥିସହିତ କମର୍ସିଆଲ ଗାଡ଼ିଗୁଡ଼ିକର ପରମିଟ୍ ରିନ୍ୟୁଆଲ୍ ମଧ୍ୟ ଘରେ ବସି ଅନଲାଇନ୍ ମାଧ୍ୟମରେ କରାଯାଇପାରିବ। ଏଥିପାଇଁ ଆଉ ଆରଟିଓ ଅଫିସ୍ ଯାଇ ଦଲାଲଙ୍କ ଚକ୍କର କାଟିବାକୁ ପଡ଼ିବ ନାହିଁ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ସବୁକିଛି 50 ବର୍ଷ ପାଇଁ ବୈଧ ହୋଇଯିବ, ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ ବା ରେଭିନ୍ୟୁ କମିଯିବ କି? ରିପୋର୍ଟ ଅନୁସାରେ ଏହାଦ୍ୱାରା ରାଜ୍ୟ ସରକାରଙ୍କ ରାଜସ୍ୱ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଡିଏଲ୍ ତିଆରି ଏବଂ ରିନ୍ୟୁଆଲ୍ ଫିସ୍ ଲୋକେ ଅନଲାଇନ୍ରେ ହିଁ ଜମା କରିବେ। କେବଳ ପ୍ରୋସେସଟି ସହଜ ହୋଇଯିବ। ତେବେ ଏହି ସୁବିଧା ସହିତ ସରକାର ନିୟମ ମଧ୍ୟ କଡ଼ାକଡ଼ି କରୁଛନ୍ତି। ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିବେ, ତେବେ ଆପଣଙ୍କ ଲାଇସେନ୍ସରେ ନେଗେଟିଭ୍ ପଏଣ୍ଟ ଯୋଡ଼ି ହେବ। ଆଉ ଏହି ନେଗେଟିଭ୍ ପଏଣ୍ଟ ଅଧିକ ହେଲେ ଆପଣଙ୍କ ଲାଇସେନ୍ସ ସସ୍ପେଣ୍ଡ କିମ୍ବା ସବୁଦିନ ପାଇଁ କ୍ୟାନସଲ୍ ମଧ୍ୟ ହୋଇପାରେ। ଅର୍ଥାତ୍ ସରକାର ସୁବିଧା ତ ଦେଉଛନ୍ତି, କିନ୍ତୁ ବେପରୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର ମଧ୍ୟ ରଖୁଛନ୍ତି। ସରକାରଙ୍କ ଏହି ନୂଆ ନିୟମକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଶା ଏବଂ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.